ହସ୍ପିଟାଲ ବାଥରୁମ୍ରେ ନର୍ସଙ୍କର ମୃତଦେହ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ଏକ ଘରୋଇ ହସ୍ପିଟାଲରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ଡ୍ୟୁଟିରେ ଥିବାବେଳେ ବାଥରୁମ୍ରୁ ସନ୍ଦେହଜନକ ଭାବରେ ନର୍ସଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସୋନାଲି ରାଉତ। ତେବେ କେମିତି ତାଙ୍କର ମୃତ୍ୟୁ ହେଲା, କାରଣ ଅସ୍ପଷ୍ଟ ରହିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତି, ଇଏ ଯେତେବେଳେ ଏକ ଘରୋଇ ହସ୍ପିଟାଲରୁ ଏକ ନର୍ସଙ୍କର ସନ୍ଦେହଜନକ ମୃତ୍ୟୁର ଖବର ଆସୁଛି, ସମ୍ପୂର୍ଣ୍ଣ ସୂଚନା କ'ଣ? ନର୍ସ ଜଣକ କିଏ, ସେ ଡ୍ୟୁଟିରେ ଥିଲେ, ଇଏ ଅଘଟଣ ଘଟିଛି, କ'ଣ ସୂଚନା ଆସିପାରୁଛି ବର୍ତ୍ତମାନ ସାମ୍ନାକୁ?
ଦେଖନ୍ତୁ, ଯଦି କହିବା ଏକ ଘରୋଇ ହସ୍ପିଟାଲ ଏଇ ଯୋଉ କଥା ଆସୁଛି, ଜଣେ ନର୍ସ ପୁରା ହସ୍ପିଟାଲରେ ଡ୍ୟୁଟିରେ ଥିବା ବେଳେ ହିଁ, କାର୍ଯ୍ୟରତ ଥିବା ବେଳେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସନ୍ଦେହଜନକ ଭାବେ ଏ ମୃତ୍ୟୁ ହୋଇଛି। ସବୁଠୁ ବଡ ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ସାମ୍ନାକୁ ଯାହା ଆସୁଛି, ସେଭଳି କହିବାକୁ ଗଲେ ଯେତେବେଳେ କାଲି ନାଇଟ୍ ସିଫ୍ଟ ଯେତେବେଳେ ତାଙ୍କର ଡ୍ୟୁଟି ରହିଥିଲା, ତ ସକାଳ 7ଟା ବେଳକୁ ତାଙ୍କର ଯେତେବେଳେ ଡ୍ୟୁଟି ସରିବାର ସମୟ ଆସିଥିଲା, ସେତେବେଳେ ହିଁ ତାଙ୍କର ମୃତଦେହକୁ ଠାବ କରାଯାଇଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଅର୍ଥାତ୍ କହିବାକୁ ଗଲେ ଯୋଉମାନେ ରହିଛନ୍ତି ମହିଳାମାନେ, ଯିଏ ମହିଳା ନର୍ସ ରହିଛନ୍ତି, ସିଏ ହଉଛନ୍ତି ଗଞ୍ଜାମ ଜିଲ୍ଲାର, ଯିଏ ଏଠି ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ତାଙ୍କ କାର୍ଯ୍ୟରତ ଥିବା ସମୟରେ ହିଁ ତାଙ୍କର ଏହି ମୃତ୍ୟୁ ହୋଇଥିବା ବୋଲି ଯାହା କୁହାଯାଉଛି। ଅର୍ଥାତ୍ କହିବାକୁ ଗଲେ କୋଉ ପରିପ୍ରେକ୍ଷୀରେ ତାଙ୍କର ମୃତ୍ୟୁ ହେଲା, ଯଦିଓ ତାର କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, ତଥାପି କହିବା ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି, ତଦାରଖ କରୁଛି, କିଏ କେମିତି ସମ୍ପୃକ୍ତି ଥିଲେ, ଯାହା ନିଜେ ପଡିକି ତାଙ୍କର ହତ୍ୟା ହେଇଛି ବା ମରିଯାଇଛନ୍ତି ନା ତାଙ୍କ ମୃତ୍ୟୁ ପଛରେ ଆଉ କଣ କାରଣ ରହିଛି, ତାକୁ ନେଇକି ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା
ସ୍ତୁତି, ଯେମିତି ଆପଣ କହୁଛନ୍ତି ଇଏ ମୃତ୍ୟୁ ପଛର କାରଣ କ'ଣ, ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ମିଳିପାରୁନି, ତେବେ ସମ୍ପୃକ୍ତ ଘରୋଇ ହସ୍ପିଟାଲ ଯେଉଁଠାରେ ନର୍ସଙ୍କର ମୃତ୍ୟୁ ଘଟିଛି, ସେଠୁ କିଛି ସୂଚନା ମିଳିପାରୁଛି ବା ସେ ବାବଦରେ କିଛି ସ୍ପଷ୍ଟତା ରଖୁଛନ୍ତି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ ସୂଚନା ଆସୁଛି ଯେ ମହିଳାଙ୍କର ଯେ ପରିବାର ଲୋକ ରହିଛନ୍ତି ସେମାନଙ୍କୁ ଡକା ହେଇସାରିଛି, ସେମାନେ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ତାଙ୍କର ମୃତଦେହକୁ କଣ ହେଇଥିଲା କଣ ନାହିଁ ସେ ନେଇ ମଧ୍ୟ ବର୍ତ୍ତମାନ ଭିତରେ ତାଙ୍କ ପରିବାର ଲୋକ ରହିଛନ୍ତି, ଆଉ କିଛି ସମୟ ଭିତରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ବହୁତ ଜଲ୍ଦି ଆମକୁ ହସ୍ତଗତ ହେଇଯିବ। ତଥାପି କହିବାକୁ ଗଲେ ପରିବାର ଲୋକ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ଭିତରେ ହିଁ ତାଙ୍କର ଯୋଉ ମୃତ ଶରୀର ଏଇଠୁ ବାହାରିବ ଭୁବନେଶ୍ୱର ହସ୍ପିଟାଲରୁ ଗଞ୍ଜାମ ବା ତାଙ୍କ ଘର ଅଭିମୁଖେ ଯାତ୍ରା କରିବ। ଆଉ ଏଇ ଯୋଉ ମହିଳା ରହିଛନ୍ତି ତାଙ୍କର କୋଉ ଭଳି ମୃତ୍ୟୁ ହୋଇଥିଲା, ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କ ସହିତ
ଘରୋଇ ହସ୍ପିଟାଲରେ ଇଏ ନର୍ସଙ୍କର କିଭଳି କ୍ରମରେ ମୃତ୍ୟୁ ହେଲା, ମୃତ୍ୟୁ ପଛର କାରଣ କ'ଣ, ବର୍ତ୍ତମାନ କିଛି ସ୍ପଷ୍ଟତା ଆସିପାରୁନି। ପରବର୍ତ୍ତୀ ସମୟରେ ହୁଏତ ଇଏ ଘଟଣା ଉପରେ କିଛି ସ୍ପଷ୍ଟତା ଆସିପାରେ। ଧନ୍ୟବାଦ ସ୍ତୁତି ଆପଣଙ୍କର ସବିଶେଷ ସୂଚନା ପାଇଁ।